ପୁରୀରେ ଏୟାରପୋର୍ଟ ଅଥରିଟିର ସ୍ୱତନ୍ତ୍ର ଟିମ ପ୍ରସ୍ତାବିତ ଶ୍ରୀଜଗନ୍ନାଥ ଗ୍ରୀନଫିଲଡ ବିମାନ ବନ୍ଦର ଅଂଚଳ ବୁଲି ସମୀକ୍ଷା କରିଛି ଟିମ। ଦୀର୍ଘ ଦିନର ବ୍ୟବଧାନ ପରେ ବିମାନ ବନ୍ଦର ପ୍ରାଧିକରଣ ଟିମ ପରିଦର୍ଶନରେ ଆସିବା ପରେ ଗ୍ରୀନଫିଲଡ ବିମାନ ବନ୍ଦର ନିର୍ମାଣ ନେଇ ଆଶା ବଢ଼ିଛି। ବିଜେଡି ସରକାର ଅମଳରେ ପୁରୀରେ ଏକ ବିମାନ ବନ୍ଦର ନିର୍ମାଣ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରକୁ ଚିଠି ଲେଖି ଦାବି ଜଣାଇଥିଲେ। ଏହାପରେ କେନ୍ଦ୍ର ପ୍ରକ୍ରିୟା ଚାଲୁ ରଖିଛି। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର, ପୁରୀରେ ଏୟାରପୋର୍ଟ ଅଥରିଟିର ସ୍ୱତନ୍ତ୍ର ଟିମ ପ୍ରସ୍ତାବିତ ଶ୍ରୀଜଗନ୍ନାଥ ଗ୍ରୀନଫିଲଡ ବିମାନ ବନ୍ଦର ଅଞ୍ଚଳ ବୁଲି ସମୀକ୍ଷା କରିଛନ୍ତି। ଦୀର୍ଘ ଦିନର ବ୍ୟବଧାନ ପରେ ବିମାନ ବନ୍ଦର ପ୍ରାଧିକରଣ ଟିମ ପରିଦର୍ଶନ କରିବା ପରେ ଗ୍ରୀନଫିଲଡ ବିମାନ ବନ୍ଦର ନିର୍ମାଣ ନେଇ ଆଶା ବୃଦ୍ଧି ପାଇଛି। ଏ ବିମାନ ବନ୍ଦର ନିର୍ମାଣ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରକୁ ଚିଠି ଲେଖି ଦାବି ଜଣାଇଥିଲେ। ଏହାପରେ କେନ୍ଦ୍ର ତାର ପ୍ରକ୍ରିୟା ଚାଲୁ ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ପ୍ରତିନିଧି ସୌମିତ୍ର ହରିଚନ୍ଦନ।
ଶ୍ରୀ ଜଗନ୍ନାଥ ଗ୍ରୀନଫିଲ୍ଡ ଏୟାରପୋର୍ଟ, ଯେଉଁ ଏୟାରପୋର୍ଟ ପରିସରରେ ବର୍ତ୍ତମାନ ଆମେ ଅଛୁ ଏବଂ ଆପଣ ଦେଖିପାରୁଥିବେ ଯେ କେନ୍ଦ୍ରୀୟ ଟିମ୍ ଯେଉଁ ରହିଛନ୍ତି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର, ସେମାନେ ଏଠି ବର୍ତ୍ତମାନ ପହଞ୍ଚଛନ୍ତି ଏବଂ ସ୍ଥିତି ମଧ୍ୟ ଅନୁଧ୍ୟାନ କରୁଛନ୍ତି, ସମୀକ୍ଷା ମଧ୍ୟ କରିଛନ୍ତି ଯେ କେଉଁଭଳି ଭାବରେ ଏ ଯେଉଁ ସ୍ଥିତି ରହିଅଛି, ଏୟାରପୋର୍ଟର ସ୍ଥିତି ରହିଅଛି, ଏୟାରପୋର୍ଟର ଯେଉଁ ନିର୍ମାଣ କାର୍ଯ୍ୟ ତାହା ହେବ। ଏବଂ ଚାରିଜଣିଆ ଟିମ୍ ବର୍ତ୍ତମାନ ଆସିଛନ୍ତି। ମୋ ସହିତ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି। ଆମେ ସାର୍ ସମ୍ୟକ ଛୋଟିଆ ସାର୍, କ'ଣ
ଆପଣ ସେଇଠି ଦେବେ, ଏଇଠି ଆସନ୍ତୁ ନାହିଁ।
ଟିମ୍?
ଟିମ୍ ମୁଁ କହିସାରିଛି, ଚାରି ଜଣ ଆସିଛନ୍ତି। ପ୍ଲିଜ୍ ଆପଣ କୋଅପରେଟ୍ କରନ୍ତୁ।
କ'ଣ ସାର୍ ସମୀକ୍ଷା?
ଆପଣ ଏଇଠି କିଛି ସମୀକ୍ଷା ହଉନି, ଏଇଠି ଫିଲ୍ଡ ଦେଖୁଛନ୍ତି, ସେ ଅଛି, ତାପରେ ଆପଣ ଆସିବେ, ବାଇଟ୍ ନେବେ, ଡିଟେଲ ଆପଣଙ୍କୁ କହିଦିଆଯିବ।
ନିହାତି ପକ୍ଷେ ଆପଣ ଦେଖୁଥିଲେ ଯେ ବର୍ତ୍ତମାନ ଟିମ୍ ଏଠି ଆସି ଫିଲ୍ଡ ଭିଜିଟ୍ କରିଛନ୍ତି ଏବଂ ଫିଲ୍ଡ ଭିଜିଟ୍ କରିବା ପରେ ପରବର୍ତ୍ତୀ ସମୟରେ ବୈଠକ କରିବେ ଏବଂ ବୈଠକରେ ହିଁ ସ୍ପଷ୍ଟ ହେବ ଯେ କେଉଁ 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 ଦିଗ ଉପରେ, ଯେହେତୁ ଗୋଟିଏ ତ ଗ୍ରୀନଫିଲ୍ଡ ଏୟାରପୋର୍ଟ ନିର୍ମାଣ ପାଇଁ ରହିଅଛି ଏବଂ ପୁରୀରେ ଏ ଗ୍ରୀନଫିଲ୍ଡ ଏୟାରପୋର୍ଟ ନିର୍ମାଣ ହେଲେ ପର୍ଯ୍ୟଟନର ଅଭିବୃଦ୍ଧି ହୋଇପାରିବ, ବିକାଶ ହୋଇପାରିବ ଏବଂ ସେହି ଲକ୍ଷ୍ୟ ନେଇ ଏଇ ଏୟାରପୋର୍ଟ ନିର୍ମାଣ ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ସେ ପରିପ୍ରେକ୍ଷୀରେ ନିହାତି ପକ୍ଷେ ଆପଣ ଦେଖୁଛନ୍ତି ଯେ ଯେଉଁ ଟିମ୍ର ଯେଉଁ ଚାରିଜଣ ସଦସ୍ୟ ଅଛନ୍ତି, ସେମାନେ ବର୍ତ୍ତମାନ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ଏବଂ ଫିଲ୍ଡରେ ପହଞ୍ଚନ୍ତି। ଫିଲ୍ଡରେ ପହଞ୍ଚିବା ପରେ ସମ୍ପୂର୍ଣ୍ଣ ଭାବରେ ପଚାରି ବୁଝିଛନ୍ତି ଏବଂ ପରବର୍ତ୍ତୀ ଫାଇନାଲ ଡିସିସନ୍ ବା ଡିସ୍କସନ୍ ଆମେ କହିପାରିବା, ଯାହାକି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଏବଂ ସେ ବୈଠକରେ ହିଁ ନିହାତି ପକ୍ଷେ ସମସ୍ତ ବିଷୟ ଉପରେ ଆଲୋଚନା କରାଯିବ ଏବଂ ଆଲୋଚନା କରାଯାଇ ଯାହା ସବିଶେଷ ସୂଚନା ଦେବେ ବୋଲି ଯାହା ଅତିରିକ୍ତ ଜିଲ୍ଲାପାଳ ବର୍ତ୍ତମାନ ସୂଚନା ଦେଇଛନ୍ତି। କିନ୍ତୁ ମୋଟେ କହିପାରିବା ଯେ ଏୟାରପୋର୍ଟ ଅଥରିଟିର ଟିମ୍ ବର୍ତ୍ତମାନ ଫିଲ୍ଡ ଭିଜିଟ୍ ପରେ ବର୍ତ୍ତମାନ ମାନେ ଏ ଫିଲ୍ଡରୁ ପଚାରିବେ ଏବଂ ନକ୍ସା ଯେଉଁ ରହିଅଛି, ଯେଉଁ ଡାଇଗ୍ରାମ ରହିଛି, ତାଙ୍କୁ ସେ ନକ୍ସା ଦେଖାଯାଇଥିଲା। ନକ୍ସା ଦେଖାଯାଇ ସମସ୍ତ ତଥ୍ୟ ମଧ୍ୟ ଅଧିକାରୀମାନେ ପ୍ରଦାନ ମଧ୍ୟ କରିଛନ୍ତି ଯେ ଏଇ ଯେଉଁ ଏୟାରପୋର୍ଟ ନିର୍ମାଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି, ତାର ବାଉଣ୍ଡ୍ରି ୱାଲ୍ କାର୍ଯ୍ୟ ବର୍ତ୍ତମାନ ଶେଷ ହୋଇଛି, ଅନ୍ତିମ ପର୍ଯ୍ୟାୟରେ ଜାରି ରହିଛି। ସେପରି ଏଇ ଯେଉଁ ଗ୍ରୀନଫିଲ୍ଡ ଏୟାରପୋର୍ଟ ନିର୍ମାଣ ପାଇଁକି ଯେଉଁ ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ଯେଉଁ କାର୍ଯ୍ୟଗୁଡ଼ିକ କରାଯିବାକୁ ସରକାରଙ୍କ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି, ସେ ସମସ୍ତ ଦିଗ ଉପରେ ତାଙ୍କୁ ଅବଗତ କରାଯାଇଛି ଏବଂ ଅବଗତ କରିବା ପରେ ସେମାନେ ବର୍ତ୍ତମାନ ଏଠାରୁ ଫିଲ୍ଡ ଭିଜିଟ୍ କରିବା ପରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆପଣଙ୍କୁ ଆମେ ଦେଖାଉଥିଲୁ ଯେ ଡିଏଫ୍ଓ ମଧ୍ୟ ରହିଛନ୍ତି, ଯେହେତୁ ଗୋଟେ ପରିବେଶ ମଞ୍ଜୁରୀର ଆବଶ୍ୟକତା ରହିଛି ଏବଂ ଯେଉଁ ଟିମ୍ ଆସିଥିଲେ ସେ ଟିମ୍ରେ ବିଶିଷ୍ଟ ପରିବେଶ ବିଜ୍ଞାନୀ ମଧ୍ୟ ରହିଛନ୍ତି। ତେଣୁ ଚାରିଜଣିଆ ଯେଉଁ ଟିମ୍ ଆସିଛନ୍ତି, ଚାରିଜଣିଆ ଟିମ୍ରେ ପରିବେଶ ବିଜ୍ଞାନୀ ମଧ୍ୟ ରହିଥିବା ପରିଲକ୍ଷିତ ହୋଇଛି ଏବଂ ସେମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ସେମାନେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ଅପରାହ୍ନ 4ଟାରେ ବୈଠକ ବସିବ ଏବଂ ବୈଠକ ବସି ସାରିବା ପରେ ସବିଶେଷ ତଥ୍ୟ ଦିଆଯିବ ଯେ ଯେଉଁ ପରିଭ୍ରମଣ କଲେ, ସମୀକ୍ଷା କଲେ, କ'ଣ କ'ଣ ସମୀକ୍ଷା କଲେ ଏବଂ କ'ଣ ତାଙ୍କର ଟିପ୍ପଣୀ ଦେଉଛନ୍ତି ଏବଂ କ'ଣ ଗ୍ରୀନଫିଲ୍ଡ ଏୟାରଫିଲ୍ଡ ଯେଉଁ
ଭାବରେ ଯେତେବେଳେ ପୁରୀର ଏୟାରପୋର୍ଟ ଅଥରିଟିର ସ୍ୱତନ୍ତ୍ର ଟିମ, ଚାରିଜଣିଆ ଟିମ ପହଞ୍ଚନ୍ତି, ପ୍ରସ୍ତାବିତ ଶ୍ରୀଜଗନ୍ନାଥ ଗ୍ରୀନଫିଲ୍ଡ ବିମାନ ବନ୍ଦର ଅଞ୍ଚଳ ବୁଲି ଆଜି ସମୀକ୍ଷା କରିଛନ୍ତି। ଅପରାହ୍ନ 4ଟାରେ ସାମ୍ବାଦିକ ସମ୍ମିଳନୀ ରହିଛି, ସେଠି ବିସ୍ତୃତ ଭାବରେ ସେ ଗଣମାଧ୍ୟମକୁ ସୂଚନା ଦେବେ। କିନ୍ତୁ ଦୀର୍ଘ ଦିନର ବ୍ୟବଧାନ ପରେ ଯେତେବେଳେ ବିମାନବନ୍ଦର ପ୍ରାଧିକରଣ ଟିମ ପରିଦର୍ଶନ କରୁଛନ୍ତି ଗ୍ରୀନଫିଲ୍ଡ ବିମାନ ବନ୍ଦର ନିର୍ମାଣ ନେଇ, ଇଏ ଗୋଟେ ପ୍ରକାର ଆଶା ବୃଦ୍ଧି ପାଇଛି। ବହୁତ ବହୁତ ଧନ୍ୟବାଦ ସୌମିତ୍ର, ଆପଣଙ୍କ ତମାମ ସୂଚନା ପାଇଁ।